ଭଲ ଲାଗୁଛି ତମକୁ? ହଉ। ତାହେଲେ ଆଜି ଜାଣିବା
ଫୁଲ ବିଷୟରେ।
ଫୁଲ ବିଷୟରେ। କିଏ କିଏ କୋଉ ଫୁଲ ସବୁ ନାଁ ଜାଣିଛ କହିଲ? ଜଣେ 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 କରି କୁହ, କିଏ କିଏ କୋଉ ଫୁଲ ବିଷୟରେ ଜାଣିଛ? ପଦ୍ମ କୋଉଠି ଫୁଟେ?
ପୋଖରୀରେ।
ହଁ।
କଇଁ ଫୁଲ।
କଇଁ ଫୁଲ କୋଉଠି ଫୁଟେ?
ପୋଖରୀରେ।
ହଉ, ଠିକ ଅଛି। ତାହେଲେ ମୁଁ ତମକୁ ଫୁଲ ବିଷୟରେ ଚିହ୍ନେଇ ଦେବି, ବୁଝିଲ? ସାଇଡ ଦିଅ, ମୁଁ ଯାଏ।
କଣ କଣ କେମିତି ହୋଇ ପଡ଼ିବ?
ଏଇଟା କି ଫୁଲ? ଗୋଲାପ ଫୁଲ ଇଂଲିଶରେ କଣ କୁହନ୍ତି? ଗୋଲାପ ଫୁଲ ଗଛ କେମିତିଆ? କଣ୍ଟା କଣ୍ଟା। ତାହେଲେ ଏଇଟା କି ଫୁଲ?
ପଦ୍ମ ଫୁଲ।
ପଦ୍ମ ଫୁଲକୁ ଇଂଲିଶରେ କଣ କୁହନ୍ତି? ପଦ୍ମ ଫୁଲ କୋଉଠି ଫୁଟେ?
ପୋଖରୀରେ।
ପୋଖରୀରେ। ହଁ। ଏଇଟା? ଏଇଟା ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ଇଂଲିଶରେ କଣ କୁହନ୍ତି? ସନଫ୍ଲାୱାର। କି କଲର ସେ? ହଳଦିଆକୁ ଇଂଲିଶରେ କଣ କୁହନ୍ତି? ୟେଲୋ। ଏଇଟା କି ଫୁଲ? ଗେଣ୍ଡୁ ଫୁଲକୁ ଇଂଲିଶରେ କଣ କୁହନ୍ତି? କି କଲର ଅଛି ସବୁ ଗେଣ୍ଡୁ ଫୁଲ? କି କି କଲର ଅଛି? କି କି କଲର ସବୁ ଗେଣ୍ଡୁ ଫୁଲ ଅଛି?
ହଳଦିଆ ଆଉ ନାଲି କଲର ଆଉ
ମନ୍ଦାର ଫୁଲ କଣ କୁହନ୍ତି ଇଂଲିଶରେ? କି କି କଲର ଅଛି? ତମ ବାଡିରେ ଅଛି? କି ମନ୍ଦାର ଅଛି? କି କି କଲର?
ଧଳା ମନ୍ଦାର, ନାଲି ମନ୍ଦାର।
ହଁ।
ଅଛି ବା? ହଁ, ଅଛି।
ଜସ୍ମିନ ଫୁଲକୁ କଣ କହନ୍ତି ଇଂଲିଶରେ? ଜସ୍ମିନ ଫୁଲ ମାନେ କଣ?
ମାନେ ମଲ୍ଲି ଫୁଲ।
ମଲ୍ଲି ଫୁଲ। ମଲ୍ଲି ଫୁଲ ସବୁ କି କି କଲର ଅଛି?
ଧଳା।
ଧଳା କଲର ଅଛି।
ହଳଦିଆ।
ତାହେଲେ ଫୁଲ ଗଛ ସବୁ ତମ ବାଡିରେ ଅଛି? ସମସ୍ତଙ୍କ ବାଡିରେ ଅଛି? କାହା ବାଡିରେ ସବୁ ମନ୍ଦାର ଗଛ ଅଛି ହାତ ଟେକିଲ। କି କି କଲର ଅଛି?
ଧଳା।
କଲର ଅଛି?
ଆମର ପିଙ୍କ, ଧଳା, ନାଲି, ଚନ୍ଦନ କଲର।
ହଁ, ଭଲ। ଆଉ
ଚାରିଟା କଲର।
ଆଉ ଗୋଲାପ ଗଛ କାହା କାହା ବାଡିରେ ଅଛି ସବୁ?
ଗୋଲାପ ଗଛ।
କାହା ବାଡିରେ ପିଙ୍କ କଲର ଗୋଲାପ ଅଛି?
ଗୋଲାପ ଗଛ
ନାହିଁ?
ଅଛି, କିନ୍ତୁ ଆମ ବାଡ଼ିରେ ନାହିଁ।
ଓହୋ, ଏମିତି।